ଚାଲିଗଲେ ହ୍ୟୁମାନ, ଆରପାରିରେ ହ୍ୟୁମାନ ସାଗର। ଖୁବ୍ କମ୍ ବୟସରେ ମିଳିଥିଲା ଅନେକ ସଫଳତା। ମାତ୍ର 34 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି। 2015 ମସିହାରୁ ଆରମ୍ଭ ଓଡ଼ିଆ ସିନେ କ୍ୟାରିୟର। 50ରୁ ଅଧିକ ସିନେମାରେ 200ରୁ ଅଧିକ ଗୀତ ଗାଇଛନ୍ତି ହ୍ୟୁମାନ। ହ୍ୟୁମାନ 25 ନଭେମ୍ବର 1990 ମସିହାରେ ବଲାଙ୍ଗୀରର ଟିଟଲାଗଡ଼ରେ ଜନ୍ମ ନେଇଥିଲେ ହ୍ୟୁମାନ। କୁନିବେଳୁ ବାପାଙ୍କ ସ୍ୱପ୍ନ ଥିଲା ପୁଅକୁ ଡାକ୍ତର କରିବା, କିନ୍ତୁ ହ୍ୟୁମାନଙ୍କ ନିଶା ଥିଲା ସଙ୍ଗୀତ ଶିଖିବା ଏବଂ ଓଡ଼ିଶାରେ ସୁନାମ ଅର୍ଜନ କରିବା। 2012 ମସିହାରେ ତରଙ୍ଗ ଟିଭିର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ର ବିଜେତା ହୋଇ ଓଡ଼ିଆ ସଙ୍ଗୀତ ଦୁନିଆରେ ପାଦ ଥାପିଥିଲେ ମ୍ୟୁଜିକ୍ କିଙ୍ଗ ହ୍ୟୁମାନ ସାଗର। ଆଉ ଏହାପରେ ଗୋଟିଏ ପରେ ଗୋଟିଏ ସଫଳତା ସିଡ଼ି ଶୀର୍ଷକୁ ପହଞ୍ଚି ପାରିଥିଲେ ହ୍ୟୁମାନ। 2015ରେ ଇସ୍କି ତୁହି ତୁର ଗୀତ ଯେମିତି ପୁରା ଓଡ଼ିଶାକୁ ହଲଚଲ କରିଦେଇଥିଲା। ପରେ ପରେ ମୁଁ ପରଦେଶୀ ଚଢ଼େଇ, ଅଭୟ, ପ୍ରେମ କୁମାର, ଝିଅଟା ବିଗିଡ଼ିଗଲା, ବ୍ଲାକମେଲ୍, ତୁ ମୋ ଲଭ୍ ଷ୍ଟୋରି, ଗପ ହେଲେ ବି ସତ ଭଳି ଏକାଧିକ ଫିଲ୍ମରେ ସେ ଗାଇଛନ୍ତି ଅନେକ ଗୀତ। ଏମିତି 50ରୁ ଅଧିକ ସିନେମାରେ 200ରୁ ଅଧିକ ଗୀତ ଗାଇଛନ୍ତି। କେତେବେଳେ ସେ ପରଦେଶୀ ଚଢ଼େଇ ତ ପୁଣି ପ୍ରେମିକାକୁ ସୁନାଝରା କହି ଡାକୁଥିବା ପ୍ରେମିକ, ପୁଣି ଗୋଟିଏ ଶୁଆ ଗୋଟେ ଶାରୀର କାହାଣୀ, ଆଉ କେବେ ତୁ ମୋ ଲଭ୍ ଷ୍ଟୋରିର ଭିଡ଼ରୁ ବାହାରି ଗାଇଥିଲେ ତତେ ଗାଇଦେଲେ। ସେ ଆଲବମ୍ରେ ହିଟ୍, ଫିଲ୍ମରେ ସୁପରହିଟ୍ ଆଉ ଷ୍ଟେଜ୍ରେ ତ ତାଙ୍କ ବରାବରରେ ଆଉ କେହି ନୁହେଁ। ସେଥିପାଇଁ ତ ରାଜ୍ୟ ସାରା ଓ ଦେଶ କୋଣ ଅନୁକୋଣରେ ତାଙ୍କର ଝଲକ ପାଇଁ ଦିୱାନା ଥିଲେ ଫ୍ୟାନ୍। ଅନୁଭବ, ବାବୁସାନ, ସ୍ୱରାଜ, ଅର୍ଦ୍ଧେନ୍ଦୁଙ୍କ ଭଳି ପ୍ରାୟ ଅଲିଉଡ଼ର ସବୁ ଅଭିନେତାଙ୍କ ପାଇଁ ସେ ଗୀତ ଗାଇଥିଲେ। ଆଜି ସାରା ଓଡ଼ିଶା ତାଙ୍କର ଦେହାନ୍ତ ଖବର ଶୁଣି ସତେ ଯେମିତି ସ୍ତବ୍ଧ ହୋଇଯାଇଛି। ତାଙ୍କର ଅମର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।